ଭଟଲି ନିର୍ବାଚନ ମଣ୍ଡଳୀର ଭଟଲି ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂହ ଆଜି ଶୁକ୍ରବାର ଦିନ 11ଟାରେ ବରଗଡ଼ ଜିଲ୍ଲାପାଳ ଅଫିସ ପହଞ୍ଚି ଏଡିଏମ୍ ମଧୁଛନ୍ଦା ସାହୁଙ୍କ ଠାରେ ନାମାଙ୍କନ ପତ୍ର ଦାଖଲ କଲେ। ତାଙ୍କ ସହ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଧୁଆନ, ସୋହେଲା ବ୍ଲକ ଅଧ୍ୟକ୍ଷ ବବି ପ୍ରଧାନ, ମନୋହର ମାଝୀ, ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ଅମ୍ବାଭୋନା ଜିଲ୍ଲା ପରିଷଦ ସଭ୍ୟା କଳ୍ପନା ପ୍ରଧାନ, ନୀଳକୁମାରୀ ନାୟକ, ସୁଶାନ୍ତ ମିଶ୍ର, ପରିଣୀତା ମିଶ୍ର, ସୁବ୍ରତ ସିଂ, ସୁବ୍ରତ ବେହେରା, ଭଟଲି ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନ, ଅମ୍ବାଭୋନା ବ୍ଲକ ସଭାପତି ରଘୁନାଥ ପଟେଲ, ଅଶୋକ ବାରିକ, କାର୍ତ୍ତିକ ବାରିକ, ଗଣତନ୍ତ୍ର ପ୍ରଧାନ, କାହ୍ନୁ ଅଗ୍ରୱାଲ, ନିହାର ରଞ୍ଜନ ଦାସ, ମଦନ ସାହୁ, ସୁଶାନ୍ତ ପ୍ରଧାନ, ଯୁଗଳ ବେହେରା, ଅବଦୁଲ ଫାରୁକ ଖାନଙ୍କ ସମେତ ଭଟଲି ନିର୍ବାଚନ ମଣ୍ଡଳୀର ଭଟଲି, ଅମ୍ବାଭୋନା ଓ ସୋହେଲା ବ୍ଲକର ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଆସନ୍ତା 20 ତାରିଖରେ ବରଗଡ଼ ଜିଲ୍ଲାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଭଟଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଦଳରୁ ସୁଶାନ୍ତ ସିଂ ନିଜ ସମର୍ଥକମାନଙ୍କ ସହ ବରଗଡ଼ ଜିଲ୍ଲାପାଳ ଅଫିସ ପହଞ୍ଚି ବରଗଡ଼ ଏଡିଏମ୍ ମଧୁଛନ୍ଦା ସାହୁଙ୍କଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।